ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଗତକାଲି ଯେଉଁ ବଲେ ବଲେ ଢ଼ାବା ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ସେଇ ଭିଡ଼ିଓରେ କିଛି ଗେଣ୍ଡାଳିଆମାନେ ବହୁତ ଖରାପ କମେଣ୍ଟ ଦେଇଛନ୍ତି। ମୁଁ ଜାଣି ଜାଣି ଗୋଟିଏ ଗୋଟିଏ ଜାଗାରେ ଭୁଲ ଶବ୍ଦ ଉଚ୍ଚାରଣ କରୁଛି, ତେଣୁ ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ମୋତେ ଗୋଟିଏ କଥା କୁହନ୍ତୁ, ସେଇ ଯେଉଁ ଭିଡ଼ିଓଟା ବନେଇଥିଲି ସେଇଠି ଆପଣମାନଙ୍କୁ କେଉଁଠି ଖରାପ ଭାଷା ମୁଁ କହିଛି କି? ତମେ ଶଳା ଘୋଡ଼ା ମୁହାଁମାନଙ୍କ ବିଷୟରେ, ତମ ଶଳା ଘୋଡ଼ା ମୁହାଁମାନଙ୍କ ବିଷୟରେ ମୁଁ କିଛି ଖରାପ ଆଲୋଚନା କରିଥିଲି କି? ତମେମାନେ ସବୁ ଏମିତି କମେଣ୍ଟ ଦେଉଛ। ଆଚ୍ଛା, ତମେ ଶଳା ନନସେନ୍ସ ଗେଣ୍ଡାଖୋର, ତମ ଝିଅ, ବୋହୂ, ସ୍ତ୍ରୀ ଏବଂ ମାଆମାନଙ୍କୁ ବଲେ ବଲେ ଢ଼ାବାକୁ ରାତିରେ ଚାଟିବାକୁ, ନାଳୁଆ ଚାଟିବାକୁ ପଠଉଥିଲ ବୋଲି ଆଜି ତମକୁ ବାଧୁଛି ଶଳା। ଏବେ ତ ବେପାର ବନ୍ଦ ହେଇଗଲା, ଏବେ ତ ତମର ଧନ୍ଦା ବନ୍ଦ ହେଇଗଲା, କ'ଣ କରିବେ? କ'ଣ କରିବ? ଗୋଟିଏ ଅପସନ୍ ଅଛି, ସେଇଠି ଭେକେନ୍ସି ମଧ୍ୟ ଅଛି, କହିବି? ସେଇଟା ହେଉଛି ମାଳିସାହି। ଆପଣମାନେ ସେଇଠି ପିଲା ଛୁଆ ମାଆକୁ ଧରି ଯାଇପାରନ୍ତି। ଆମେ ଚାହୁଁଛୁ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ସେମାନଙ୍କ ସୁରକ୍ଷା ଦିଆଯାଉ, କିନ୍ତୁ ଆପଣମାନଙ୍କ ଭଳିଆ ଅର୍ଦ୍ଧ ପାଗଳମାନଙ୍କ ପାଇଁ ଏଇଭଳିଆ ଅନ୍ୟାୟ ଆଜି ଦେଖିବାକୁ ମିଳୁଛି। ହଁ, ଆଉ ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ। ଆଚ୍ଛା, ସେଇଦିନ ନବୀନ ବାବୁ ହାରିଗଲେ ବୋଲି କ'ଣ ତାଙ୍କ ନାଁଟା ଏଲିନା ଦାସ, ସେ ଗଜରାବାଲି ଏଲିନା ଦାସ ବହୁତ କାନ୍ଦୁଥିଲା। ଆଜି ତ ବଲେ ବଲେ ଢ଼ାବା ବନ୍ଦ ହେଇଗଲା, ସେ ଗଜରାବାଲି କୁଆଡ଼େ ଗଲା? କୁଆଡ଼େ ଗଲା ସେ ଗଜରାବାଲି? କ'ଣ ଆଜି କାନ୍ଦିବାକୁ ଇଚ୍ଛା ହେଉନି? କ'ଣ କାନ୍ଦି କାନ୍ଦି ସେଦିନ ଆଖିର ପାଣି ସବୁ ସରିଯାଇଛି? ଆଜି କାହିଁ କାନ୍ଦ ବାହାରୁନି? ଏଇଠୁ ଜଣାପଡ଼ୁଛି ଚୋର, ଟାଉଟର, ଡକାୟତ ହେଉଛନ୍ତି ଏଇମାନେ। ଧରା ପଡ଼ିବା ଭୟରେ ଏମାନେ ଲୁଚିବାକୁ ଯାଇଛନ୍ତି। ଏଇଠି କାନ୍ଦିଲେ ଧରା ପଡ଼ିବେନି? ଏଇଟା ବିଜେପି ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ବାକି ରହିଲା ପାଣ୍ଡିଆନ କଥା। ବଲେ ବଲେ ଢ଼ାବାର ସ୍ପେଶାଲ ଗରାଖ ହେଉଛନ୍ତି ପାଣ୍ଡିଆନ। ଆଜ୍ଞା, ଏକଥା ମୁଁ କହୁନି, ଦେଖିଦିଅନ୍ତୁ ଏଇ ରିପୋର୍ଟଟିକୁ।
କିନ୍ତୁ ବୋଲେ ବୋଲେ ଢାବାରେ ଯେଉଁ ଜାଲିଆତି ଚାଲିଥିଲା, ତାକୁ ଯିଏ ଦେଖିଛନ୍ତି କି ତାର ଷ୍ଟାଫ କର୍ମଚାରୀମାନେ ଯାହା କହୁଛନ୍ତି, ସେଠି କେବଳ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିଲା। ସୁନ୍ଦରୀ ମହିଳା, ସୁନ୍ଦରୀ ତରୁଣୀକି ନେଇ ସେଠାରେ ରାତ୍ରି ଯାପନ କରୁଥିଲେ। ପାଣ୍ଡିଆନ ଯାଉଥିଲା, ରାଜ ସାହୁ ଯାଉଥିଲା, ବ୍ୟୋମକେଶ ଯାଉଥିଲା, ଏସବୁ ବିଜେଡ଼ିର ସୁନ୍ଦୁରିଆ ଟୋକା ଟୋକା ଗୁଡ଼ା ନେତା, ଟୋକା ନେତା ଗୁଡ଼ା ସବୁ ଯାଉଥିଲେ। ସେଠି ଗାଧଉଥିଲେ, ସୁଇମିଂ ପୁଲରେ ଗାଧଉଥିଲେ, ଅର୍ଦ୍ଧ ଉଲଗ୍ନ କରି ଯୁବତୀମାନଙ୍କ ସାଙ୍ଗରେ ଗାଧଉଥିଲେ।
ସାର୍, ଆପଣ ଏଇ କଥାଟି କହିଲେ ଯେ, କିନ୍ତୁ ସେଇ ବିଜେଡ଼ିର ନାଳୁଆ ଚଟାମାନେ ମାନିବେ ତ? ଯେତେ ପ୍ରମାଣ ଦେଲେ ମଧ୍ୟ ଚୋର ଟାଉଟର କ'ଣ କେବେ ମୁହଁ ତଳକୁ କରିଲେ କି? ଏଇଟା ବା ତାଙ୍କର ଦଳଗତ ସମସ୍ୟା ବୋଲି କହିପାରିବା। ଏଇ ଚଳିତ ଇଲେକ୍ସନରେ ସେମାନେ ଜିତିବେ ବୋଲି ଭାବିଥିଲେ, ସେଇଥିପାଇଁ ତ କିଛି ରାଣ୍ଡି ଯୁବତୀମାନେ ଓଡ଼ିଶାର ପ୍ରିୟ ପୋଷାକ ଲୁଙ୍ଗି ବୋଲି କହୁଥିଲେ। କିଛି ଯୁବତୀ ବଲେ ବଲେ ଢ଼ାବାରେ ଗାମୁଛା ପିନ୍ଧି ବସୁଛନ୍ତି, ୟା ପରେ ଲୁଙ୍ଗି ପିନ୍ଧି ସବୁ ବସିଥାନ୍ତେ। ସେଇଥିପାଇଁ ତ ପୂର୍ବରୁ ପ୍ରିପେୟାର ମଧ୍ୟ ଚାଲିଥିଲା, କିନ୍ତୁ ବିଧିର ବିଧାନ ବୋଧେ ଅଲଗା ଥିଲା। କିଛି ଆଗକୁ ଘଟଣା ଘଟେଇବା ପୂର୍ବରୁ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଉଚିତ ଦଣ୍ଡ ଦେଇଦେଇଛନ୍ତି। ଆଜି ଆଉ ମୁଁ ବିଶେଷ କିଛି କହିବିନି। ଯଦି ମୋ କହିବାରେ କେଉଁଠି ଭୁଲ ରହିଯାଇଥାଏ, ତେବେ ମୋତେ ସହୃଦୟରେ କ୍ଷମା କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।